Myself Badal Kumar Nayak. I am from Cuttack. 10 କ୍ଲାସ୍ରେ ତ ପଢ଼ିଲା ବେଳେ ତ ମୁଁ ବହୁତ ଅସୁବିଧାରେ ଥିଲି। ଆମ ଏଠି ସ୍କୁଲ ଆଉ କୋଚିଂ ସେଣ୍ଟର ସବୁ ବନ୍ଦ ହେଇଗଲା। ଦେନ୍ ମୁଁ ଭାବିଲି କେଉଁଠି ଗୋଟେ ଅନଲାଇନ୍ କ୍ଲାସ୍ କରିବି ବୋଲି ଖୋଜୁଥିଲି। ତ ମୋ ସାଙ୍ଗଟେ ଷ୍ଟଡ଼ି ଟେବୁଲ୍ରେ ଥିଲା, ତାକୁ ମୁଁ ପଚାରିଲି କି ଭାଇ, କେଉଁଠି କ୍ଲାସ୍ କରୁଛୁ? ସେ କହିଲା, ମୁଁ ଅନଲାଇନ୍ କ୍ଲାସ୍ କରୁଛି, ତୁ କରିବୁ କି? ତ ମୁଁ କହିଲି, ଠିକ୍ ଅଛି, ମୋତେ ଆଡ଼୍ କରିଦେ। ତ ସେ ମୋତେ ଷ୍ଟଡ଼ି ଟେବୁଲ୍ରେ ଆଡ଼୍ କଲା। ଦିନେ ମୁଁ କ୍ଲାସ୍ କରିଲି, ପ୍ରଥମ ଦିନ କ୍ଲାସ୍ କଲି, ରାତି ପାଖାପାଖି 10:30 ହେଇଥିଲା। ତ ମୁଁ ଗଲି କ୍ଲାସ୍କୁ। ସାର୍ କ୍ଲାସ୍ରେ ଥିଲେ, ପଢ଼ଉଥିଲେ। ଆମର ସ୍ୱରାଜ ସାର୍ ଥିଲେ, ଇଂଲିଶ କ୍ଲାସ୍ ହେଉଥିଲା ସେତେବେଳେ। ସାର୍ ମୋତେ ଡାକିଲେ, ବଟ୍ ମୁଁ ଶୁଣିଲିନି, କାହିଁକିନା ନୂଆ ଯାଇଛି, ନୂଆ ଗଲେ ଯାହା ହୁଏ। ସେଠୁ ସାର୍ ତାର ଆଉ କିଛି କହିଲିନି। ସେକେଣ୍ଡ ଦିନ ସେ କହିଲେ କି ଆଉ ପ୍ରଶାନ୍ତ ସାର୍ଙ୍କୁ ମେସେଜ୍ କରେ, ସେ ଆଡ଼୍ କରିବେ। ଦେନ୍ ମୁଁ ସାର୍ଙ୍କୁ ମେସେଜ୍ କଲି ଆଉ ସାର୍ ମୋତେ ଆଡ଼୍ ବି ମଧ୍ୟ କରିଦେଲେ। ସେଠୁ ସେକେଣ୍ଡ ଦିନ ଯେତେବେଳେ ଗଲି, ମୁଁ ସ୍ୱରାଜ ସାର୍ ସହିତ କଥା ହେଇଗଲି, ସେଠୁ ପଢ଼ା ଷ୍ଟାର୍ଟ କରିଦେଲି। ତାପରେ ମୁଁ କିଛି ଦିନ ରହିଲା ପରେ ସାର୍ ମାନେ କହିଲେ କି ଆମ ସବୁ ଯାହା ଡାଉଟ୍ ଅଛି, ତୁମ ଫ୍ରେଣ୍ଡଲି ଭାବରେ ଆମେ ପଚାରିପାର। ଆଉ ଆମେ ସାର୍ 24 ହାୱାର୍ସ ଆମେ ସାର୍ମାନଙ୍କୁ ଡାଉଟ୍ ପଚାରୁ। ପ୍ରଶାନ୍ତ ସାର୍ ଆଉ ପ୍ରିୟଙ୍କା ମ୍ୟାମ୍, ସ୍ୱରାଜ ସାର୍, ଚିତ୍ତ ସାର୍ ଆଉ ସୌରଭ ସାର୍, ଏତିକି ମାନେ ଥିଲେ ମୁଁ ପଢ଼ିଲା ଟାଇମ୍ରେ। ତ ମୋର ଟିକେ ମ୍ୟାଥ୍ରେ ୱିକ୍ ରହେ, ତ ମୁଁ ସାର୍ଙ୍କୁ କୁହେ କି ସାର୍, ମୋର ମ୍ୟାଥ୍ରେ ୱିକ୍। ମୁଁ ତାଙ୍କୁ ପର୍ସନାଲି ବି ମଧ୍ୟ କହିଥିଲି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ମୋର ଯେତେବେଳେ ମୁଁ ଯାଏ କ୍ଲାସ୍କୁ ଯିବେ, ସାର୍ ସବୁବେଳେ ମୋ ନାଁ କହୁଥିବେ, "ବାଦଲ, ବୁଝିଲୁ? ବାଦଲ, ବୁଝିଲୁ?" ମୁଁ କହିବି, "ଆଜ୍ଞା ସାର୍, ବୁଝିଲି।" ତାପରେ ଯେଉଁଠି ନ ବୁଝିପାରିବି, ଟିକେ ଡିଫିକଲ୍ଟ ଲାଗିବ, ସାର୍ ତାକୁ କ'ଣ କରିବେ କି ମୋ ଏକ୍ଜାମ୍ପଲ୍ରେ ବୁଝେଇଦେବେ। ମୋର ଆଉ ସାର୍ ପ୍ରାୟତଃ ଓମ୍ ଆଉ ମୋର ଏକ୍ଜାମ୍ପଲ୍ ବହୁତ ନିଅନ୍ତି, କାରଣ ତାର ମୋର ବେଷ୍ଟ ଫ୍ରେଣ୍ଡ ହେଇଛି ଅନଲାଇନ୍ରେ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ ମୋତେ ଏତେ ହେଲ୍ପ କଲେ ମ୍ୟାଥ୍ରେ। ମୁଁ ପଢ଼ି କିଛି ବି ସାରିନଥିଲି, ଆମର ରିଭିଜନ୍ ବି ଗୋଟେ ବାଇ ଗୋଟେ କରିଲେ। ଆଉ ମୋର ଟିକେ ଇଂଲିଶରେ ଗ୍ରାମାରରେ ଡାଉଟ୍ ଥିଲା, ସାର୍ ତାକୁ ମଧ୍ୟ କ୍ଲିୟର୍ କରିଦେଲେ। ସ୍ୱରାଜ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଭଗବାନଙ୍କୁ ଏତିକି କହିବି ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏମିତି ଟିଚର୍ ସବୁ ଦେଇଥିବାରୁ। ଆଉ ଆମର ଯେମିତିକି କ୍ରିକେଟରେ ଧୋନି ଲାଇଫ୍ ଚେଞ୍ଜର୍, ସେମିତି ଆମ ଷ୍ଟଡି ଟେବଲ୍ ଲାଇଫ୍ ଚେଞ୍ଜର୍। ଆଉ ଆମର ଗୋଟେ ମିନି ସ୍କୁଲଟା ଆମ ଷ୍ଟଡି ଟେବଲ୍। ଆଉ ମୁଁ ଯେତେବେଳେ କହିବାକୁ ଚାହିଁବି କି ଆମ ନ୍ୟୁ ଷ୍ଟୁଡେଣ୍ଟ ଷ୍ଟାର୍ଟ ହେଇଗଲାଣି, 10 କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ସବୁ କ୍ଲାସ୍। ସାର୍ କହିଲେ କି ଆମର ମେ 1 ଠାରୁ ସବୁ କ୍ଲାସ୍ ମାନେ ଆମର ହେଇଯିବ ରୁଟିନ୍, ସବୁଦିନ ଗୋଟେ ବାଇ ଗୋଟେ କ୍ଲାସ୍ ସରିବ। ଆଉ ଏତିକି କହିବି sir, that's all, thank you, sir.